ଆଜି ଆମେ ଜାଣିବା ଭୌମୀ ଏକାଦଶୀ ବା ଜୟା ଏକାଦଶୀ ସମ୍ପର୍କରେ, ଯାହାକି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ। ଇଏ ହେଉଛି ଭୌମୀ ମାନେ ଭୌମୀ ଏକାଦଶୀ ଭାବରେ ତାକୁ ପାଳନ କରାଯାଏ। ସେଇ ଯେଉଁ ପାଳନର ମହତ୍ତ୍ୱ ସମ୍ପର୍କରେ, ତାର ଯେଉଁ କିମ୍ବଦନ୍ତୀ କ'ଣ ରହିଛି, ଏ ଯେଉଁ ବ୍ରତ କଥା କ'ଣ ରହିଛି, ଏ ଯେଉଁ ଭୌମୀ ଏକାଦଶୀର, ଆମର ଯୁଧିଷ୍ଠିରଙ୍କର ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ଭୌମୀ ଏକାଦଶୀ ବା ଜୟା ଏକାଦଶୀର ଯେଉଁ ମହତ୍ତ୍ୱ ସମ୍ପର୍କରେ ସେ ତାଙ୍କ ନିକଟରେ ବ୍ୟାଖ୍ୟା କରିଥିଲେ ଯୁଧିଷ୍ଠିରଙ୍କ ନିକଟରେ। ଏଇ ଯେଉଁ ଏକାଦଶୀମାନଙ୍କ ମଧ୍ୟରେ ଏଇ ଏକାଦଶୀ ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଯାହାକି ଭୌମୀ ଏକାଦଶୀ। ଏ ସମ୍ପର୍କରେ ଏକ ସୁନ୍ଦର କଥାର ମଧ୍ୟ ଅବତାରଣା ଦେଖିବାକୁ ମିଳେ ନା ପ୍ରାଚୀନ କାଳରେ, ପ୍ରାଚୀନ କାଳର କଥା, ସେତେବେଳେ ଯେଉଁ ଦେବରାଜ ଇନ୍ଦ୍ର, ସେ ମାନେ ଏକଦା ଭଗବାନ ମାନେ ଦେବରାଜ ଇନ୍ଦ୍ର, ସ୍ୱର୍ଗର ରାଜା, ଅଳକପୁରୀରେ ରାଜା ଅଛନ୍ତି ଇନ୍ଦ୍ର, ସେ ତାଙ୍କର 50 କୋଟି ଗନ୍ଧର୍ବଙ୍କ ସହିତ ସେ ନନ୍ଦନବନରେ ବିହାର କରୁଥିଲେ। ଗନ୍ଧର୍ବମାନଙ୍କ ସହିତ ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା। ନୃତ୍ୟର ଆସର ସେ ଜମିଥାଏ ଏବଂ ଗନ୍ଧର୍ବମାନଙ୍କ ମଧ୍ୟରେ ମାନେ ଅନେକ ମାନେ ଗନ୍ଧର୍ବ ପୁରୁଷ, ମହିଳା ଏମାନେ ସବୁ ନୃତ୍ୟ କରୁଥିଲେ ସେଇଠାରେ। ଏବଂ ଏଇ ଯେଉଁ ଗନ୍ଧର୍ବମାନଙ୍କ ମଧ୍ୟରେ ପୁଷ୍ପଦନ୍ତଙ୍କର ପୁତ୍ର ଯିଏକି ମାଲ୍ୟବାନ ଏବଂ ଚିତ୍ରସେନଙ୍କର ଯେଉଁ କନ୍ୟା ଯିଏକି ପୁଷ୍ପଦନ୍ତୀ, ସେ ମଧ୍ୟ ସେଇଠାରେ ନୃତ୍ୟ କରୁଥିଲେ। ଏବଂ କିନ୍ତୁ ସେଇଠାରେ ନୃତ୍ୟ କରିବା ଅବସରରେ ସେ ଦୁହେଁ ପରସ୍ପର ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ଏ ଯେଉଁ ଆକୃଷ୍ଟ ହେବା କାରଣରୁ ସେମାନଙ୍କର ନୃତ୍ୟରେ ବାରମ୍ବାର ତାଙ୍କର ତାଳ ଭଙ୍ଗ ମଧ୍ୟ ହେଉଥିଲା। କାରଣ ଏଇ ଯେଉଁ ଦୁହେଁ ପରସ୍ପର ପ୍ରତି ସେମାନେ ଭଲ ପାଇଲେ, ପରସ୍ପର ଆକର୍ଷିତ ହୋଇପଡ଼ିଲେ, ଯାହାଫଳରେ କି ସେମାନଙ୍କର ଏଇ ଯେଉଁ ଯେତେବେଳେ ନୃତ୍ୟ କରୁଛନ୍ତି ଇନ୍ଦ୍ରଙ୍କର ସଭାରେ, ବାରମ୍ବାର ତାଙ୍କର ତାଳ ଭଙ୍ଗ ମଧ୍ୟ ହେଲା ଏବଂ ଠିକ୍ ଭାବରେ ସେ ନୃତ୍ୟ ତାଳ ଦେଇ ନୃତ୍ୟ କରିପାରିଲେ ନାହିଁ। ତେଣୁ ଦେବରାଜ ଇନ୍ଦ୍ର ସେଇଥିରେ ମାନେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ କାହିଁକି ସେ ଏଭଳି ଭାବରେ ତାଙ୍କର ନୃତ୍ୟ ଠିକ୍ ଭାବରେ କରୁନାହାନ୍ତି। ତେଣୁ ଯେ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ସେମାନଙ୍କୁ ମଧ୍ୟ ଅଭିଶାପ ଦେଇଦେଲେ ସେଇଠି ଯେ ପିଶାଚ ଯୋନିରେ ତୁମେ ଜନ୍ମ ନେବା ପାଇଁ। ଇନ୍ଦ୍ର ସେଇଠାରେ ସାଙ୍ଗେ ସାଙ୍ଗେ ସେ ଦୁହିଁଙ୍କୁ ଅଭିଶାପ ଦେଇଦେଲେ। ଫଳରେ ଅଭିଶପ୍ତ ଏଇ ଯେଉଁ ମାଲ୍ୟବାନ ଏବଂ ପୁଷ୍ପଦନ୍ତ, ସେମାନେ ଏଇ ଯେଉଁ ଇନ୍ଦ୍ରଙ୍କ ଠାରୁ ଅଭିଶାପ ପାଇବା ପରେ ସେମାନେ ହିମାଳୟ ପର୍ବତରେ ପିଶାଚିନୀ ହୋଇ ସେମାନେ ଜନ୍ମ ନେବାକୁ ପଡ଼ିଲେ। ପିଶାଚ ଏବଂ ପିଶାଚିନୀ ଭାବରେ ଏ ହିମାଳୟ ପର୍ବତରେ ସେମାନେ ରହିବାକୁ ଲାଗିଲେ। ଥଣ୍ଡା ବରଫ ପଡ଼ୁଛି ହିମାଳୟ ପର୍ବତ। ଅନେକ ବର୍ଷ ସେଇ ବହୁତ କଷ୍ଟରେ ସେମାନେ ଖାଦ୍ୟ ମାନେ ବିନା ଖାଦ୍ୟରେ ସେମାନେ ରହିବାକୁ ପଡ଼ିଲା। ଥଣ୍ଡାରେ ମାନେ ଅତ୍ୟନ୍ତ ଥଣ୍ଡା ମଧ୍ୟରେ ସେଇଠାରେ ତାଙ୍କର ସମୟ ଅତିବାହିତ କଲେ। ଦିନେ ସେମାନେ ଦୁଃଖରେ ବସି ସେମାନେ ବିଳାପ କରିବାକୁ ଲାଗିଲେ। ଏଇଭଳି ଅନେକ ଦିନ ସେମାନେ ଦୁଃଖ ସହିବା ପରେ ଦିନେ ସେମାନେ ଦୁଃଖରେ ସେ କ୍ରନ୍ଦନ କରିବାକୁ ଲାଗିଲେ ଏବଂ ସେ କେଉଁ ପାପରୁ ଆମକୁ ଏଇଭଳି ଭାବରେ ଯନ୍ତ୍ରଣା ମିଳିଲା, ତାହା ମାନେ ନର୍କ ଠାରୁ ମଧ୍ୟ ଭୟଙ୍କର ଯନ୍ତ୍ରଣା। ତେଣୁ ସେଇ ଦିନଟି ଥିଲା ଏଇଭଳି ଭାବରେ ଯେତେବେଳେ ତାଙ୍କର ଚିନ୍ତା କଲେ ପିଶାଚ ଯୋନିରେ ଜନ୍ମ ନେଇ ସେଇଭଳି ତାଙ୍କର ଯେଉଁ କଷ୍ଟକୁ ସେମାନେ ମାନେ ଅନୁଭବ କରି ସେମାନେ ଯେତେବେଳେ କ୍ରନ୍ଦନ କଲେ ଏବଂ ଏଇ ଯେଉଁ ଯନ୍ତ୍ରଣାରୁ କିଭଳି ଭାବରେ ମୁକ୍ତି ମିଳିବ, ଏଇଭଳି ଭାବରେ ସେମାନେ ଯେଉଁ ବିଳାପ କରିବାକୁ ଲାଗିଲେ ଏବଂ କେଉଁ ପାପରୁ ଆମକୁ ଏଇଭଳି ଭାବରେ ଯନ୍ତ୍ରଣା ମିଳୁଛି, ମାନେ ଯାହାକି ଏଇ ଯେଉଁ ନର୍କ ଯନ୍ତ୍ରଣା ଠାରୁ ମଧ୍ୟ ତାହା ଅତି ଭୟଙ୍କର। ତେଣୁ ଏଇଭଳି କହିବା ସମୟରେ କହୁଥିଲେ ଯେଉଁଦିନ, ସେଇ ଦିନଟି ଥିଲା ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି ସେଇ ଦିନଟି। ଏବଂ ସେଇଦିନ ସେମାନେ କ'ଣ କଲେ ନା କୌଣସି ଖାଦ୍ୟ ସେମାନେ ଗ୍ରହଣ ନ କରି, ଏପରିକି ସେମାନେ ଜଳପାନ ମଧ୍ୟ ନ କରି ସେମାନେ କ'ଣ କଲେ, ସେଇ ଯେଉଁ ଦୁଃଖରେ ପୀଡ଼ିତ ହୋଇ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ସେମାନେ ରାତି ସାରା ଉଜାଗରରେ ରହି ଭଗବାନ ବିଷ୍ଣୁଙ୍କୁ ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ। ଏବଂ ଭଗବାନ ବିଷ୍ଣୁଙ୍କର ସେ ପ୍ରାର୍ଥନା କଲେ, ତାଙ୍କୁ ଧ୍ୟାନ କଲେ ଏବଂ ସୂର୍ଯ୍ୟୋଦୟ ହେବା ସଙ୍ଗେ ସଙ୍ଗେ ଆକାଶରେ ସେମାନେ ଏକ ନିଷ୍ଠାର ସହିତ ଏକାଦଶୀ ବ୍ରତ ମଧ୍ୟ ସେମାନେ ପାଳନ କରିଥିଲେ ସେଇଠାରେ। ଏବଂ ଯାହାଫଳରେ କି ତାଙ୍କର ପୂର୍ବ ଶରୀର ସେମାନେ ଫେରି ପାଇଲେ। ଏବଂ ତାପରେ ଏବଂ ବିମାନରେ ବସି ସ୍ୱର୍ଗଲୋକରୁ ମଧ୍ୟ ଦିବ୍ୟ ବିମାନ ଆସିଲା ଏବଂ ସେଇ ଯେଉଁ ବିମାନରେ ବସି ସେମାନେ ସ୍ୱର୍ଗଲୋକକୁ ଗମନ କଲେ। ଏବଂ ସେମାନଙ୍କୁ ଦେଖି ଇନ୍ଦ୍ର ସେ ଆଶ୍ଚର୍ଯ୍ୟ ପ୍ରକଟ କଲେ ଏବଂ ଏଭଳି ସେମାନେ ଯେଉଁ ପ୍ରେତ ଯୋନିରୁ କିଭଳି ଭାବରେ ନିସ୍ତାର ପାଇଲେ ତାହା ପଚାରିବାରୁ ଏଇ ଯେଉଁ ଦୁଇ ଜଣ ଯାକ କହିଲେ ଯେ କିଭଳି ଭାବରେ ମାଘ ମାସର ଯେଉଁ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସେମାନେ ଉଜାଗର ରହି ସେ ନିଜର ଅଜାଣତରେ ଏଇ ଯେଉଁ ବ୍ରତ ପାଳନ ସେମାନେ କରିଥିଲେ, ତାହା ମଧ୍ୟ ସେମାନେ ବର୍ଣ୍ଣନା କଲେ ଏବଂ ଭଗବାନ ବାସୁଦେବଙ୍କର କୃପାରୁ ଏହା ସମ୍ଭବ ହେଲା। ଏହା ଶୁଣି ଇନ୍ଦ୍ର ସେମାନଙ୍କର ଆଦର ସତ୍କାର କରିବା ସହିତ ଘୋଷଣା କଲେ ଯେ ଏହି ବ୍ରତ ପାଳନ କରି ଯେ କୃଷ୍ଣଙ୍କର ଯେଉଁ ଶରଣାଗତ ହେବ, ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତ ହେବେ, ସେ ମୋର ମଧ୍ୟ ପୂଜନୀୟ ହେବେ। ତେଣୁ ଏହି ହେତୁ ଏଇ ଯେଉଁ ଏକାଦଶୀ ଅତ୍ୟନ୍ତ ପୁଣ୍ୟପ୍ରଦ, ଯାହାକି ଭୌମୀ ଏକାଦଶୀ ବା ଜୟା ଏକାଦଶୀ, ଏହି ବ୍ରତ କଲେ ଜୀବକୁ ବ୍ରହ୍ମହତ୍ୟା ପାପରୁ ନିସ୍ତାର ମିଳିଥାଏ। ଏଇ ଯେଉଁ ଏକାଦଶୀର ଦାନ ପୂର୍ଣ୍ଣ କଲେ ପ୍ରାଣୀ ସମ୍ପୂର୍ଣ୍ଣ ଭାବରେ ଯଜ୍ଞର ଫଳ ମଧ୍ୟ ଲାଭ କରନ୍ତି। ତେଣୁ ଏଇ ଯେଉଁ ଭୌମୀ ଏକାଦଶୀ ଏଇଭଳି ଭାବରେ ପାଳନ କରାଯାଏ। ଏଇ ଏକାଦଶୀ ପୂର୍ବଦିନ ହବିଷ୍ୟ ଭୋଜନ କରିବାକୁ ପଡ଼ିବ ଏବଂ ତାପରେ ଯେଉଁ ପ୍ରାତଃ କାଳରେ ଉଠି ମାନେ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସମାପନ କରିବା ପରେ ସ୍ନାନ କରିବ। ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରିବ।
ତାପରେ ତୁଳସୀ ପୂଜା କରିବ। ଏଇଭଳି ଭାବରେ ପୂଜା କରି ତାପରେ ଭଗବାନ ବିଷ୍ଣୁଙ୍କର ପ୍ରତିମୂର୍ତ୍ତିକୁ ପୂଜା କରିବାକୁ ପଡ଼ିବ। ଏବଂ ଏଇ ଦିନ ତ ନିର୍ଜଳ ଉପବାସ ରହିବାଟା ଆମର ଶାସ୍ତ୍ରରେ ରହିଛି ବର୍ଣ୍ଣନା, କିନ୍ତୁ ଯେଉଁମାନେ ନିର୍ଜଳ ଉପବାସ ରହି ନପାରିବେ, ସେମାନେ ମଧ୍ୟ ଫଳାହାର କରି ଏଇ ଯେଉଁ ଏକାଦଶୀ ବ୍ରତ ମଧ୍ୟ ସେମାନେ କରିପାରିବେ। ଏବଂ ଭୌମ ଏକାଦଶୀ ଏବଂ ଏଇ ଯେଉଁ ଏକାଦଶୀ କରିବା ଦ୍ୱାରା କିଭଳି ଭାବରେ ନର୍କ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ ଏବଂ ଲୋକମାନେ କିଭଳି ମୁକ୍ତି, ସାଯୁଜ୍ୟ ମୁକ୍ତି ସେମାନଙ୍କୁ ମିଳିଥାଏ, ସମସ୍ତ ପାପ ବିନଷ୍ଟ ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।